ଏ କଳି ଯୁଗର ପ୍ରେମ, ମନରେ ନାହିଁ ଟିକେ ଭୟ, ନା ରାସ୍ତାଘାଟ ନା ବଡ଼ ଛୋଟ, ନା ଅଛି ଟିକେ ଲାଜ ଆଉ ସରମ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ନମସ୍ତେ, ନମସ୍କାର, ନମସ୍କାର। ଜିତ୍ ଆଉ ଗୀତା, ଯାହାଙ୍କ ଉପରେ ମୁଁ 2-3 ଦିନ ତଳେ ଗୋଟେ ଭିଡିଓ କରିଥିଲି, ଯୋଉ ଭିଡିଓକୁ ଦେଖି ଭାଇକି ଆମର ଏତେ ବାଧିଗଲା, ଏତେ କଷ୍ଟ ହେଲା, ଭାଇ ଆମର ଗୋଟେ ରିପ୍ଲାଏ ଭିଡିଓ ନେଇ ଆସିଲେ। ଏତେ ହେଟ୍ କଣ ପାଇଁ, ଆମେ ଆଉ ଭିଡିଓ କରିବୁନି। ଆରେ ଭାଇ, ଆମେ ଯାହାକୁ ରୋଷ୍ଟିଂ କରୁଛୁ ତା ମାନେ ନୁହଁ ଯେ ଆମେ ତାକୁ ହେଟ୍ କରୁଛୁ, ଆମେ ତା ଗୋଡ ଟାଣୁଛୁ। ଇଏ ଗୋଟେ କଣ୍ଟେଣ୍ଟ, ଆମେ ମଜା ପାଇଁ କଣ୍ଟେଣ୍ଟ ବନଉଛୁ, ଏଣ୍ଟରଟେନମେଣ୍ଟ ପାଇଁ କଣ୍ଟେଣ୍ଟ ବନଉଛୁ, ଆଉ ତମେ ଫାଲତୁ କଣ୍ଟେଣ୍ଟ ବନଉଛ। ହଉ ଛାଡ ଛାଡ, ଆଉ ଦି ଜଣଙ୍କ ସହିତ ଏଥିରେ ମୋ ଫଟୋ ବି ଅଛି, ତ ଅବଭିୟସଲି ଭାଇ ମତେ ହିଁ କିଛି କହିଥିବେ, ମତେ ହିଁ କିଛି ଗାଳି କରିଥିବେ। ତ ଚାଲ ଭାଇଙ୍କ ଭିଡିଓ ଟିକେ ଦେଖିବା। ହଁ, ଏଥିରେ ରୋଷ୍ଟ କରିବା ନାହିଁ। ଏ ଭିଡିଓରେ ଯେତିକି ରୋଷ୍ଟ ହେଇଛି ନା ସେ ବହୁତ କାଫି, ସେତିକିରେ ତ ଭାଇଙ୍କ ପେଟ ଦରଜ ହେଇଯାଇଛି, ଆଉ ରୋଷ୍ଟ କଲେ ଭାଇ ପୁଣି ସମ୍ଭାଳି ପାରିବେନି। ତ ଚାଲ ଭାଇଙ୍କ ରିପ୍ଲାଏ ଭିଡିଓ ଦେଖିବା, ରୋଷ୍ଟ କରିବାନି, ବୁଝିବାକୁ ଚେଷ୍ଟା କରିବା। କାହିଁକି ନା ଏ ଭିଡିଓରେ ଭାଇ ଟିକେ ମନ ଦୁଃଖ କରୁଛନ୍ତି, ଭାଇ ଟିକେ କାନ୍ଦି ପକଉଛନ୍ତି, ତ ମତେ ବି ଦେଖି ଟିକେ ଦୁଃଖ ଲାଗିଲା। ମୁଁ କହିଲି ନା, ଏ ଭିଡିଓରେ ରୋଷ୍ଟ କରିବିନି, ଟିକେ ବୁଝେଇଲା ଭଳିଆ ଚେଷ୍ଟା କରିବି କି ତମେ ଯାହା କରୁଛ ଖରାପ କରୁଛ।
ଏବେ ଦେଖିଥିବେ ଟ୍ରେଣ୍ଡିଂରେ ଚାଲିଛି, ଆମ ଦି ଜଣଙ୍କୁ ରୋଷ୍ଟ ମାରୁଛନ୍ତି।
ଆରେ ଭାଇ, ଭୁଲ କଥା କହୁଛୁ, ତମ ଭିଡିଓ ଟ୍ରେଣ୍ଡିଂ ରେ ଚାଲିଛି ନୁହଁ, ଆମେ ଯାହାକୁ ରୋଷ୍ଟ କରିଦଉ ସେ ଟ୍ରେଣ୍ଡିଂ ବନିଯାଏ। ତମ ଦି ଜଣଙ୍କୁ ଆମେ ଏତେ ଟ୍ରେଣ୍ଡିଂ ରେ ରଖୁଛୁ, ଟିକେ ତ କ୍ରେଡିଟ ଦେ।
ମୋ ତ ରିଲେଟିଭ ବୋଉ ହରିକା ସମସ୍ତେ କହିଲେ କି ଆରେ ତତେ ରୋଷ୍ଟ ମାରୁଛନ୍ତି, ଇଏ ସିଏ ଏମିତି ଗାଳି ଗୁଲଜ କରୁଛନ୍ତି, ସେମାନଙ୍କୁ କିଛି କହ, ଇଏ ସିଏ।
ସିରିୟସଲି ସିରିୟସଲି, ତମ ବୋଉ ତମକୁ କହିଲେ ସେମାନେ ରୋଷ୍ଟ କରୁଛନ୍ତି, ସେମାନଙ୍କୁ କିଛି କହ? I mean ତମ ବୋଉ ଆମ ଭିଡିଓ ଦେଖୁଛନ୍ତି, ରୋଷ୍ଟ ଭିଡିଓ? ଆରେ ଏ ବୟସରେ ବୋଉ କାଣି ଗୀତା ଭାଗବତ ପଢା, ଏ ରୋଷ୍ଟିଂ ଭିଡିଓ ଦେଖିବାର ସମୟ ନୁହଁ, ଭଗବାନଙ୍କୁ ଡାକିବାର ସମୟ। ତମକୁ ରୋଷ୍ଟ କଲେ ତମ ବୋଉ ଆସି ତମକୁ କହୁଛନ୍ତି, ତମ ଭିଡିଓ ଦେଖି ତମ ବୋଉ ତମକୁ କିଛି କହୁନାହାନ୍ତି?
ଝଗଡ଼ା ହେଇଥିଲା, ଏଇ ରୋଷ୍ଟ ମାରିଥିଲେ। ଭାଇ ପାଟି କଲେ, କହିଲେ ତମକୁ ଏମିତି ରୋଷ୍ଟ ଫୋଷ୍ଟ ମାରୁଛନ୍ତି। ମୁଁ କହିଲି ଆଉ ଭିଡ଼ିଓ ଫିଡ଼ିଓ ମୁଁ ବନେଇବିନି। ଏମିତି ସବୁ ଭାଷା ଫାଷା ୟୁଜ୍ କରୁଛନ୍ତି।
ତା ବୋଉ ଆମ ଭିଡିଓ ଦେଖିକି କହିଲା ତତେ ରୋଷ୍ଟ କରୁଛନ୍ତି, ତୁ ଜବାବ ଦେ। ଏ ଝିଅର ଭାଇ ଦେଖିକି କହିଲା ତୁ ଆଉ ଭିଡିଓ କରନି, ତତେ ରୋଷ୍ଟ କରୁଛନ୍ତି। ଗୋଟେ ଭିଡିଓରେ କହିଥିଲା ମୋ ଭାଇ ଦେଖିଲେ ପାଟି କରିବ, ଏବେ କହୁଛି ମୋ ଭାଇ ଭିଡିଓ ଦେଖେ।
वाह दीदी, वाह दीदी।
ଯଦି ତୋ ଭାଇ ବି ତୋ ଭିଡିଓ ଦେଖୁଛି, ତୋ ଭାଇ ତୋତେ କିଛି କହୁନି? ତା ଭଉଣୀ ରାସ୍ତା ଉପରେ ଏଇଭଳିଆ ଲଭ୍ କରୁଛି, ଏଇଭଳିଆ ପ୍ରେମ କରୁଛି। ନା ମୁଁ ତ ଜାଣିପାରୁନି କେମିତି ଏମାନଙ୍କ ପରିବାର, କେମିତି ଏମାନଙ୍କ ସମ୍ପର୍କ, ଆକୁ କିଛି କହୁନାହାନ୍ତି।
ଭାଇ ବି ଭିଡିଓ ଦେଖୁଛି, ଆମ ଫ୍ୟାମିଲି ବି ଦେଖୁଛନ୍ତି। ଯୋଉମାନେ ବି ରୋଷ୍ଟ ମାରୁଛନ୍ତି ତାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଥିବା ଦରକାର।
ଆମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଥିବା ଦରକାର, କିନ୍ତୁ ତାଙ୍କ ମୁଣ୍ଡରେ ବୁଦ୍ଧି ନଥାଉ। ଆରେ କୋଉ ଗର୍ବରେ କହୁଛ, କେମିତି ତମେ ସିନା ଚଉଡା କରି କହୁଛ ଆମ ଫ୍ୟାମିଲି ଭିଡିଓ ଦେଖୁଛନ୍ତି, ତା ଭାଇ ଭିଡିଓ ଦେଖୁଛି, ମୋ ବୋଉ ଭିଡିଓ ଦେଖୁଛି। ଆରେ ଏଭଳି ଢାଙ୍ଗର ଭିଡିଓ ଦେଖିକି କେମିତି ତମ ବୋଉ ସହୁଛି, କେମିତି ତା ଭାଇ ସହୁଛି?
बात तो सही है।
କଣ ତମେ ଭିଡିଓ କରୁଛ, ପ୍ରେମ କରୁଛ ସେପଟେ ରାସ୍ତା ଉପରେ, ଲୋକମାନଙ୍କ ଆଗରେ, ସୋସିଆଲ ମିଡିଆରେ। ଆରେ ତମକୁ ଭଲ ପାଇବା ପାଇଁ କେହି ମନା କରିନାହାନ୍ତି, ତମେ ଭଲ ପାଅ, କିନ୍ତୁ ଧାଙ୍ଗଡାମି କରନି। ଆରେ ଇଏ ଓଡିଶା, ଆମ ଓଡିଶାର ଗୋଟେ ସଂସ୍କୃତି ଅଛି, ଗୋଟେ ପରମ୍ପରା ଅଛି। ଇଏ ଆମେରିକା ନୁହଁ ଯାହା ପାଇବ ସେୟା କରିବ, ଲଙ୍ଗଳା ହେଇକି ବୁଲିବ।
ଭାଇ, ତମମାନେ ଆମକୁ ଚଳଉଛ ନା ଆପଣଙ୍କ ବାପା ମା ଆମକୁ ଚଳଉଛନ୍ତି? ଆମ ବୋପା ମା ଆମକୁ ରଜା ଛୁଆ ଭଳିଆ ରଖିଛନ୍ତି।
ବାପା ମାକୁ ରାଜା ଛୁଆ ଭଳିଆ ରଖିଛନ୍ତି। ଆରେ ସେ ବାପା ମାକୁ କହୁନୁ ଗୋଟେ ରାଜଉଆସ କରିଦେବେ, ତୁ ତ ରାଣୀକି ନେଇକି ସେଇ ରାଜଉଆସରେ ନୁଙ୍ଗୁରୁ ପୁଙ୍ଗୁରୁ ହବୁ। ରାସ୍ତା ଉପରେ କୁକୁରଙ୍କ ଭଳି କଣ କରୁଛୁ?
ଦେଖିଛୁ ଟି, ଗୋଟେ ଗୋଟେ ପିଲା କଣ କହିଲୁ କହୁଛନ୍ତି ମୁଁ ହାତୀ, ଇଏ ଗେଡି।
ତତେ ଯଦି ମୁଁ ହାତୀ କହୁଛି, ତୁ ଗର୍ବ କରିବା କଥା। ହାତୀ ଜାଣିଛୁ, ହାତୀ ସବୁଠାରୁ ବଳବାନ। ନିଜକୁ କାହିଁ ତୁ ବଳବାନ ଭାବୁନୁ, କାହିଁ ଏତେ ଛୋଟ ମନେ କରୁଛୁ? ଆବେ ରୋଷ୍ଟ ଭିଡିଓରେ ଏଣ୍ଟରଟେନ କରିବା ପାଇଁ, ମଜା ଦେବା ପାଇଁ ଏମିତି କୁହାଯାଏ। Don't mind ୟାର, ରିଲାକ୍ସ।
ଆପଣ ୟୁଟ୍ୟୁବ କରୁଛନ୍ତି, ଆମେ ବି ୟୁଟ୍ୟୁବ କରୁଛୁ। ଆମେ ଏହା ତଫାତ ଏତିକି ତମ ଆମ ଭିତରେ, ଆମେ ନିଜ କଣ୍ଟେଣ୍ଟ ଆଣୁଛୁ, ନିଜ ମେହନତରେ ଚଢୁଛୁ। ଆପଣମାନେ ପର ଅଧୀନରେ ଚଳୁଛନ୍ତି। ପର ମା ଭଉଣୀକି ନେଇକି ରୋଷ୍ଟ ମାରିକି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି।
ଆମେ ପର ମା ଭଉଣୀକି ଆଣି ରୋଷ୍ଟ ଭିଡିଓ କରି ପଇସା କମାଉଛୁ, ଠିକ ତୋରି ଭଳି ତୁ ଯେମିତି ଆଉ କାହା ଭଉଣୀକି ଆଣିକି ସୋସିଆଲ ମିଡିଆ ଦେଖିକି ପଇସା କମାଉଛୁ। ସେ ଝିଅ ତୋର କିଏ?
ଭାଇ, ଯଦି ପର ମା ଭଉଣୀକି ନେଲେ ଆପଣଙ୍କ ଘର ଚଳୁଛି, ତାହେଲେ ଭାଇ ନିଅନ୍ତୁ। ହେଲେ ଭାଇ ଏମିତି ଜଜ୍ କରନ୍ତୁନି, ମୋଟା ପତଳା, ଗେଡା।
ଫାଷ୍ଟ କଥା, ମୋଟା କହିବ କଣ ପାଇଁ?
ହଁ।
ଇଏ କିଏ?
ଫାର୍ଷ୍ଟ କଥା, ମୋଟା କହିବ କଣ?
ନା ନା, ଇଏ କିଏ? Who is this?
पता नहीं।
A channel ଆର?
नहीं।
ଆକୁ କିଏ ରୋଷ୍ଟ କରିଥିଲା?
नहीं।
Get out, get out.
पहली फुर्सत में निकल।
ଆଉ ବାକି ରହିଲା ମୋଟା କହିବା କଥା। ଆରେ ମୋଟାକୁ ଯଦି ମୋଟା ନ କହିବେ, ଆଉ କଣ ପତଳା କହିବେ? ପତଳାକୁ ପତଳା କହିବେ ନାଇଁ, ମୋଟା କହିବେ। ଛୋଟକୁ ଛୋଟ କହିବେ ନାଇଁ, ବଡ କହିବେ। ବଡକୁ ବଡ କହିବେ ନାଇଁ, ଛୋଟ କହିବେ। ନାଇଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମୋଟାକୁ ଯଦି ମୋଟା ନ କହିବେ ତାହେଲେ କଣ କହିବେ? ଯୋଉମାନେ ଭିଡିଓ ଦେଖୁଛ କମେଣ୍ଟରେ ଲେଖ।
ଯୋଉ ଗରିଲା ମୋଟା ଫୋଟା କହୁଛ, ଆପଣମାନେ ଆମକୁ ଚଳଉଛନ୍ତି?
ତମର କଣ ଅଧିକାର ଅଛି?
ଅଧିକାର କଣ ଅଛି? ଆପଣମାନେ ଆମକୁ ଚଳଉଛନ୍ତି କି?
ଆମକୁ ଅଧିକାର ବିଷୟରେ ପାଠ ପଢଉଛୁ, ତୁ କୋଉ ଅଧିକାରରେ ସେ ଝିଅ କାଣି ଭିଡିଓ ବନଉଛୁ? ତୋର ସେ ଝିଅ ଉପରେ କଣ ଅଧିକାର ଅଛି? ସେ ତୋ ସ୍ତ୍ରୀ, ତୁ ତା ସ୍ୱାମୀ।
नहीं। नहीं।
ବିନା ଅଧିକାରରେ ତାକୁ ତୁ ଦେଖେଇ ପାରିବୁ, ଆଉ ଆମକୁ ଅଧିକାର ବିଷୟରେ ପାଠ ପଢେଇବୁ?
गजब टोपीबाज आदमी हो।
କିଏ ବୁଝେଇବାକୁ? ଆମେ ତତେ ଯାହା କହୁଛୁ ସେ ଆମ ଅଧିକାର ନୁହଁ, ସେ ଆମ ଫ୍ରିଡମ ଅଫ ସ୍ପିଚ। ତମ ଧାଙ୍ଗଡ଼ ଭିଡିଓ ଦେଖିକି କିଛି ଲୋକ ତମ କମେଣ୍ଟରେ କହୁଛନ୍ତି, ଆଉ ଆମେ ଭିଡିଓ କରି କହୁଛୁ। Simple, that's it.
Yeah.
ଆକୁ ତାକୁ ଅଧିକାର ବିଷୟରେ ଶିଖିବା ପୂର୍ବରୁ ଆଗ ନିଜେ ଶିଖ। ତୋର ବି କିଛି ଅଧିକାର ନାହିଁ ତା ଉପରେ। ଯେବେ ବାହା ହେଇଯିବୁ ସେତେବେଳେ ତୁ ତା ଉପରେ ଅଧିକାର ଦେଖେଇବୁ, ସେତେବେଳେ ତୁ ଭିଡିଓ କର, ଯାହା କରୁଛୁ କର, ନଙ୍ଗଳା ହେଇକି ବୋଲ, ଆମର କଣ ଅଛି?
ଆରେ ଭାଇ, ସେ ଯୋଉ କଥାରା ଯୋଉ ଗପୁନ କି ରୋଷ୍ଟରେ ଛୋଟ ଛୁଆଙ୍କ ପ୍ରଭାବ ପଡୁଛି ପାଠ ପଢା ଉପରେ, କଣ କରୁଛ ଭାଇ? ଏଗୁରା ତମେ ଭ୍ୟୁଜ ପାଇଁ ହିଁ କରୁଛ।
क्या?
ଆରେ ତତେ କଣ କହିବି ଆଉ ମୁଁ କଣ କହିବି କିଛି ଜାଣିପାରୁନାହିଁ। ଆରେ ପାଗଳ, ଏ ଦୁନିଆରେ ଯେତିକ ବି ଭିଡିଓ ବନଉଛନ୍ତି, ୟୁଟ୍ୟୁବରେ ହଉ, ଫେସବୁକରେ ହଉ, ଇନଷ୍ଟାଗ୍ରାମରେ ହଉ, ସେମାନେ ପଇସା ପାଇଁ ହିଁ ଭିଡିଓ ବନଉଛନ୍ତି। ନାଇଁ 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 ନାଇଁ, ସମସ୍ତେ ପଇସା ପାଇଁ ଭିଡିଓ ବନଉନାହାନ୍ତି। ଆମ ଓଡିଶାରେ ଗୋଟେ ଏଭଳି ରୋଷ୍ଟର ଅଛି ଯେ ସମାଜକୁ ଶିକ୍ଷା ଦେବା ପାଇଁ ଭିଡିଓ କରେ। ହଁ,
ଯଦି ଆମ ଦି ଜଣଙ୍କୁ ରୋଷ୍ଟ କରିବାର ଥିଲା କି ଆମେ ଦି ଜଣ ମାନେ ଖରାପ ଭିଡିଓ ବନଉଛୁ କି କଣ, ମାନେ ଆପଣ ମାନେ ବର୍ଷକ ପୂର୍ବରୁ କଲେନି? ବର୍ଷକ ପୂର୍ବରୁ ତ ଆମେ ଭାଇରାଲ ଥିଲୁ ନା।
ବର୍ଷକ ପୂର୍ବରୁ ତୁ ୟୁଟ୍ୟୁବକୁ ଜଣେଇଦେଲୁଣି କି ୟୁଟ୍ୟୁବ ମୁଁ ଏଭଳିଆ ଭିଡିଓ କରୁଛି, ରୋଷ୍ଟର ମାନଙ୍କ ପାଖକୁ ପଠାଅ, ସେମାନେ ଦେଖିଲେ ମତେ ରୋଷ୍ଟ କରିବେ? ଆବେ ଗାଣ୍ଡୁ, ଆମ କତିକି ଯେତେବେଳେ ଭିଡିଓ ଆସିବ ଆମେ ଦେଖିବୁ, ଆମେ ସେତେବେଳେ ରୋଷ୍ଟ କରିବୁ। ତୁ ବର୍ଷକ ତଳେ କୋଉଠି ଚିତା କଟୁଥିଲୁ ଆମେ କେମିତି ଜାଣିବୁ?
ଗୋଟେ ଲେଡିଜଟେ ମାରିଥିଲା ରୋଷ୍ଟ, ମୁଁ ଦେଖିଥିଲି।
ନିଜ ଗର୍ଲଫ୍ରେଣ୍ଡ ପାଇଁ ସମ୍ମାନ ଖୋଜୁଛୁ, ଆଉ କୋଉ ନାରୀ କି ଭଲ ସମ୍ମାନ ଦଉଛୁ? ଲେଡିଜ ଟାଏ। ଆବେ ଲେଡିଜ ଟାଏ ନୁହଁ, ଲେଡିଜ ଜଣେ। ଥମ୍ବନେଲରେ ଫଟୋ ଦେଇଛୁ କିନ୍ତୁ ନାଁ କହିବାକୁ ଡରୁଛୁ। ଆରେ ଡାଇରେକ୍ଟ କହୁନୁ ସୁଶ୍ରୀ ଅଫିସିଆଲ।
ଗୋଟେ ନାରୀ ହେଇକି ନାରୀ କେମିତି ରୋଷ୍ଟ ମାରୁଛି, ମୁଁ ସେଇ କଥା ଭାବୁଛି।
ଇଏ କୋଉ ପ୍ରକାରର ଲଜିକ? ଆରେ ଗୋଟେ ନାରୀ ଯଦି ଭୁଲ କରିବ କଣ ଆଉ ଗୋଟେ ନାରୀ ତାକୁ ରୋଷ୍ଟ ମାରିପାରିବନି? ଗୋଟେ ନାରୀ ଯଦି ଖରାପ କାମ କରିବ ତାହେଲେ ଆଉ ଗୋଟେ ନାରୀ ତାକୁ ଖରାପ ହେଇପାରିବନି? ମୁଁ ତ ଶୁଣିଥିଲି ଝିଅ ପିଲାମାନେ ଯୋଉଠି ଫସିଯାଆନ୍ତି ଓମେନ କାର୍ଡ ଖେଳନ୍ତି, ଲାଷ୍ଟକୁ ତୁ ବି ଖେଳିଥିଲୁ ଓମେନ କାର୍ଡ।
अम्मा बहन पे आ जाऊंगा मैं इनकी।
ନାରୀ ଯଦି ନାରୀ ଭଳିଆ ହବ, ଛପୁରି ଭଳିଆ ହବନି।
ଆପଣମାନେ ଆମକୁ ପୋଷୁନାହାନ୍ତି।
ବାପା ବୋଉ ତତେ ରାଜା ଭଳିଆ ରଖିଛନ୍ତି, ଆଉ ଆମେ ତତେ ପୋଷିବୁ? କଟା କଟା ହେଇଛୁ, ହାତୀ ଭଳିଆ ଶରୀରରେ ବଳ ଅଛି, କାମ କର, ମେହନତ କର, ପେଟକୁ ଦିଟା ଖା, ଯା ବିଲରେ ଖଟିବୁ, ଯା ତଳି ରୁମ ଯା।
ଆଉ କାହାକୁ ତ ଆମେ ପରିହାସ କରିପାରିବାନି, କାହା ମନରେ ଦୁଃଖ ଦେଇପାରିବାନି, ଏଇଟା ତ ଆମ ଘର ସଂସ୍କାରରେ ଶିଖେଇ ନାହାନ୍ତି।
ଏଇ କଥାଟି ମନେ ରଖିଥିବ, ତାଙ୍କ ଘରେ ୟାଙ୍କୁ ସଂସ୍କାର ଦେଇଛନ୍ତି, କିଛି ଖରାପ କଥା ଶିଖେଇ ନାହାନ୍ତି, କାହାକୁ ପରିହାସ କରିବା ଶିଖେଇ ନାହାନ୍ତି, କାହାକୁ କିଛି ଖରାପ କଥା କହିବା ଶିଖେଇ ନାହାନ୍ତି। ଏ କଥାଟା ମନେ ରଖିଥିବ।
କିଏ ପତଲା, କିଏ ଗେଡା, କିଏ
ଭାଗ୍ୟ ଭଲ ମୁଁ ମୋ ଫ୍ୟାମିଲି କି ୟୁଟ୍ୟୁବରେ ଆଣିନି, ନହେଲେ ମୋ ଫ୍ୟାମିଲି ବିଷୟରେ ଯଦି କ'ଣ କହିବି।
ଆରେ ବାପା ମାଙ୍କ ପ୍ରତି ଯଦି ଏତେ ଭଲ ପାଇବା ଅଛି ତାହେଲେ ଧାଙ୍ଗଡାମି କାହିଁ କରୁଛ? ବାହା ହେଇଯାଅ। ବ୍ୟାଚଲର ବେଳେ କାହିଁକି ବାପା ମାଙ୍କ ନାଁ ପକଉଛ? ବାହା ହେଇକି ନାଁ ପକାଅ, କମ ସେ କମ ତ ସେତେବେଳେ ବାପା ମାଙ୍କ ନାଁ ପଡିବନି, ସ୍ୱାମୀ ନାଁ ପଡିବ।
ଆରେ ଭାଇ, ଆପଣଙ୍କ ଘରେ ବି ସେତିକି ମାନେ ପୁଅ ଝିଅ ଥିଲେ କି ଆପଣମାନଙ୍କୁ ଟିକେ ବାଧିଥାନ୍ତା। ପର ପୁଅ ଝିଅ ତ ଆପଣମାନଙ୍କୁ କାହିଁ ବାଧିବ?
ଠିକ ସେଇ କଥା ମୁଁ ତତେ କହୁଛି। ତୋ ଭଉଣୀ ଯଦି ରାସ୍ତା ଉପରେ ନାରୀ ନାରୀ ହଉଥାନ୍ତା ତତେ ଖରାପ ଲାଗିଥାନ୍ତା କି ନାହିଁ? ହଁ, ସେତେବେଳେ ଲାଗିଥାନ୍ତା, କିନ୍ତୁ ଇଏ ତ ପର ଭଉଣୀ, ପର ଝିଅ, ତତେ କାହିଁ ଖରାପ ଲାଗିବ? ପ୍ରବଚନ ତ ଭଲ ଦଉଛୁ, କିନ୍ତୁ କାମ କଲାକୁ ଧାଙ୍ଗଡାମି କରୁଛୁ। ସୁଧୁରି ଯାଅ ରେ, ସୁଧୁରି ଯାଅ।
ସେ ସେଇମାନଙ୍କୁ ରୋଷ୍ଟ ମାରୁଛନ୍ତି ଯୋଉମାନଙ୍କର ଦୁର୍ବଳତା ଦେଖୁଛନ୍ତି।
ଦୁର୍ବଳତା? ଆରେ ଆକୁ କୋଉମାନେ ଦେଖିକି ଭାବୁଛୁ ଇଏ ଦୁର୍ବଳ ବୋଲି? ପାଞ୍ଚଟା ଲୋକଙ୍କର ଶରୀର ତୁ ଏକା ନେଇକି ବୁଲୁଛୁ, ଦୁର୍ବଳ। ତୁ ଏବେ ନୂଆ ନୂଆ ଭିଡିଓ ବନଉଛୁ। ଆମକୁ ଭିଡିଓ ବନେଇବା 3 ବର୍ଷ 3.5 ବର୍ଷ ହେଇଗଲାଣି। ଆମେ ନା ଦୁର୍ବଳ ଦେଖୁ ନା ସବଳ ଦେଖୁ, ନା ଛୋଟ ଦେଖୁ ନା ବଡ ଦେଖୁ, ନା ଚଉଡ଼ା ଦେଖୁ ନା ପତଳା ଦେଖୁ।
ଆଉ ଗୋଟେ କଥା ବି ଯୋଉ
ଆରେ ଇଏ କି ଆକୁ ମନା କଲା ପରେ ପୁଣି ପଳେଇ ଆସିଲା।
ଆଉ ଗୋଟେ କଥା ବି
ଆଉ ଗୋଟେ କଥା ନା ଆଉ ଦିଟା କଥା ଯାଇ ଘରେ କହିବୁ ଯେ ଆଉ ଥରେ ଯଦି ଆସିବ ଏଇଠି।
ଭ୍ୟୁଜ ଲାଇକ୍ ପାଇଁ ଏତେ ତଳକୁ ବି ଖସି ପାରୁଛନ୍ତି, ମାନେ କେମିତି ତମ ମୁହଁ ଯାଉଛି ରେ ବେଲର୍ଜିଆ ଗୁଡାକ ସତରେ ଏଗୁଡ଼ା।
ହଁ, ଆରେ ମୁଁ ତ ବେଲଜ୍ଜା, ମୁଁ ବେଲଜ୍ଜା, ମୁଁ ହାରାମି, ମୁଁ ଛତରଖିଆ, ମୁଁ ସବୁ। ସେଇଥିପାଇଁ ତ ମୁଁ ଆଉ ଝିଅ କଣ ରାସ୍ତା ଉପରେ ନାରୀ ନାରୀ ହଉଛୁ। ସେଇଥିପାଇଁ ତ ଘର ନାହିଁ, ଦ୍ୱାର ନାହିଁ, ଦୋକାନ ନାହିଁ, ରାସ୍ତା ଉପରେ ବରା ଖୁଆଉଛୁ। ମୁଁ ତ ବେଲଜ୍ଜା, ତୁ ତ ମହାନ। ମତେ ଲାଗୁଛି ମହାତ୍ମା ଗାନ୍ଧୀଙ୍କ ଆଗରୁ ମହାତ୍ମା କାଟିକି ତୋ ଆଗରେ ଲଗେଇଦେବା କଥା।
ରୋଷ୍ଟ ମାର ଆମକୁ ମନା ନାହିଁ, କିନ୍ତୁ ଲାଙ୍ଗୁଏଜ ବ୍ୟାଡ ଲାଙ୍ଗୁଏଜ ଯୋଉ କରୁଛ ସେଇଟା କମ କର, ସେଇଟା ବନ୍ଦ କର।
ମୁଁ ଜାଣିଥିଲି ଏ ଭାଇ ଲାଷ୍ଟକୁ ଏହା କହିବେ, ଭିଡିଓ ସାରା ତମକୁ ଚୁତିଆ ବନେଇ ବନେଇ ଆମକୁ ଭୁଲ ପ୍ରମାଣିତ କରିବା ପାଇଁ ଲାଗିବେ, କିନ୍ତୁ ଲାଷ୍ଟକୁ କହିବେ ତମେ ରୋଷ୍ଟ କର କିନ୍ତୁ ଲାଙ୍ଗୁଏଜ ଖରାପ କର। କାହିଁକି ନା ଭାଇ ହିଁ ଜାଣିଛନ୍ତି ଆଗକୁ ବଢିବା ପାଇଁ ହେଲେ, ଭାଇରାଲ ହବା ପାଇଁ ହେଲେ ରୋଷ୍ଟର ମାନଙ୍କ ନିହାତି ଜରୁରୀ। ନାଇଁ ନାଇଁ, ତମେ କହୁନ, ଯାହାକୁ ରୋଷ୍ଟ କଲା ପରେ ଏତେ ବାଧିବ, ସେ ଏତେ ମନ ଦୁଃଖ କରିବ, ୟୁଟ୍ୟୁବରେ ଭିଡିଓ ବନେଇବା ପାଇଁ ମନା କରିଦବ, ରାସ୍ତା ମଝିରେ କାନ୍ଦିବାର ଅଭିନୟ କରିବ, ସେ ପୁଣି କହିବ ନାଇଁ ନାଇଁ ମତେ ରୋଷ୍ଟ କର କିନ୍ତୁ ଗାଳି କରନି। 19 ମିନିଟର ଭିଡିଓ ବନେଇଛି, ତମ ଆଗରେ ବହୁତ କାନ୍ଦିଛି, ବହୁତ ରୋଲ ଦେଖେଇଛି, ତମଠୁ ବହୁତ ସିମ୍ପତି ପାଇଛି, କିନ୍ତୁ ଚାହୁଁଛି କଣ କି ଆମକୁ ରୋଷ୍ଟ କରନ୍ତୁ। ଆଉ ତମେ ଆସି କମେଣ୍ଟରେ ଲେଖୁଛ ଭାଇ ତାକୁ କାହିଁ ରୋଷ୍ଟ କରୁଛ?
ଆପଣମାନେ ଯୋଉ ପବ୍ଲିକ ଯଦି, କାହିଁକି ନା ପବ୍ଲିକ ମାନଙ୍କ ପାଇଁ ଆମେ ଯଦି ପବ୍ଲିକ ଆପଣମାନେ କହିବେ କି ନାଇଁ ଭାଇ ଭାଉଜ ଭିଡିଓ ବନା ବୋଲି, ତ ଆମେ ନିଶ୍ଚିନ୍ତ ବନେଇବୁ।
ଏଇଠି ବସ।
ଭାଇ ଭାଉଜ ବିନା ବାହାଘରରେ ଭାଇ ଭାଉଜ, ଶଳା ବିନା ବାହାଘରରେ ଛୁଆ ବି କରିଦବୁ।
ଆଉ ଯଦି ରୋଷ୍ଟର ମାନେ କିଛି କହିଦେଲେ ରୋଷ୍ଟର ମାନେ ଖରାପ। ଯୋଉମାନେ ଆକୁ ଭାଇ ଭାଉଜ ଡାକୁଛ, ତମକୁ ସେଟା ଲାଜ ସରମ ଅଛି?
कुछ शर्म हया है?
ଇଏ ହଉଛି ସେଇ ପିଲା ଯିଏ ଭିଡିଓରେ କହୁଥିଲେ, ଆମକୁ ଆମ ବାପା ମା ସଂସ୍କାର ଦେଇଛନ୍ତି, ଆମେ କାହା ଗୋଡ ଟାଣୁନା, ଆମେ କାହା ବିରୁଦ୍ଧରେ କଥା ହୁଅନା, ଆମେ କାହା ବିଷୟରେ ଆଲୋଚନା କରୁନା। ଏ ଭାଇଙ୍କର ଅସଲ କାରନାମା ତମକୁ ଦେଖାଉଛୁ।
ତା ଖୁଡ଼ି ହରିକା ଆକୁ ବହୁତ ଟର୍ଚର କରନ୍ତି, ବହୁତ ଟର୍ଚର। ଆରି ପଇସାରେ ଖାଇବେ, ଆରି ପଇସାରେ ଚଳିବେ, ଆକୁ ବହୁତ ଟର୍ଚର କରନ୍ତି।
A few moments later.
ଆଉ କାହାକୁ ତ ଆମେ ପରିହାସ କରିପାରିବାନି, କାହା ମନରେ ଦୁଃଖ ଦେଇପାରିବାନି, ଏଇଟା ତ ଆମ ଘର ସଂସ୍କାରରେ ଶିଖେଇ ନାହାନ୍ତି।
ଆମକୁ ଆମ ବାପା ମା ଭଲ ସଂସ୍କାର ଦେଇଛନ୍ତି, ଆମେ କାହା ବିଷୟରେ ଖରାପ କଥା ନା, ନେଭର।
ଗୋଟେ କଥା ହେଲା, ତାଙ୍କ ଖୁଡ଼ିଟା ଭଲ ନୁହେଁ, ଦେଖି ସହି ପାରେନି, ଜାଣିଥିବ ତ।
ତା ଖୁଡି ଭଲ ନହେଲା ତୁ କହିବାକୁ କିଏ? ତୋର କଣ ଅଧିକାର ଅଛି ତା ବିଷୟରେ କହିବାକୁ? ଆରେ, ଯଦି ଆମେ ତତେ କହିପାରିବୁନି ତୁ ଖରାପ କଲେ, ତା ଖୁଡି ଯେତେ ଖରାପ ହେଇଥାଉ, ହୁ are you? ତୁ ତା ଖୁଡିର ପର୍ସନାଲ କଥା ଆଣିକି ସୋସିଆଲ ମିଡିଆରେ କହୁଛୁ, ତାକୁ କେତେ କଷ୍ଟ ହଉଥିବ। ବାବୁ, ପ୍ରବଚନ ସମସ୍ତଙ୍କୁ ଦେବାକୁ ଭଲ ଲାଗେ, ଜ୍ଞାନ ସମସ୍ତଙ୍କୁ ପେଲିବାକୁ ଭଲ ଲାଗେ, କିନ୍ତୁ ଜ୍ଞାନ ନବା ପାଇଁ କାହାକୁ ଭଲ ଲାଗେ ନାହିଁ। ତ ଲୋକମାନଙ୍କୁ ଚୁତିଆ ବନେଇବା ପୂର୍ବରୁ, ଆଡୁ ସାଡୁ କହିବା ପୂର୍ବରୁ ନିଜେ ଆଗ ସଠିକ ବାଟରେ ରହ, ନିଜେ ଆଗ ଠିକ ବାଟରେ ଚାଲ, ତାପରେ ଲୋକମାନଙ୍କୁ ଜ୍ଞାନ ପେଲିବୁ। ତ ଆଜି ପାଇଁ ଭିଡିଓଟି ଏତିକି। ଆଙ୍କ ଉପରେ ଭିଡିଓ ବନେଇବାର ମୋଟିଭ କଣ ଥିଲା ତମେ ତ ଜାଣିସାରିଥିବ। ଲଭ୍ କର, ପ୍ରୋବ୍ଲେମ ନାହିଁ, ଯାହା କରୁଛ କର, ପ୍ରୋବ୍ଲେମ ନାହିଁ, କିନ୍ତୁ ସୋସିଆଲ ମିଡିଆରେ କରନା, ରାସ୍ତାଘାଟରେ କରନା, ଯେମିତି କରାଯାଏ ଲୁଚି ଲୁଚି କର। ଆଉ ଯଦି ସୋସିଆଲ ମିଡିଆରେ କରିବା ପାଇଁ ଚାହୁଁଛ, ସୋସିଆଲ ମିଡିଆରେ ବ୍ଲଗ ଭିଡିଓ କରିକି ପଇସା କମାଇବା ଚାହୁଁଛ, ତାହେଲେ ମ୍ୟାରେଜ କରିଦିଅ, ବାସ୍। ରୂପା ପିଣ୍ଟୁ ଭଳି ହେଇଯାଅ, ନହେଲେ ମୁନି ସମୟ ଭଳି ହେଇଯାଅ। ଭୂତ ଲଗାଅ, ପେତ ଲଗାଅ, ମା ମଙ୍ଗଳାକୁ ଲଗାଅ, ଆରାମସେ ଭିଡିଓ କର। ହଁ, ଏ ଧାଙ୍ଗଟା ବି ବନ୍ଦ କର। ଆରେ, ଗୋଟେ ସିଗ୍ନେଚର, କୋର୍ଟକୁ ପଳାଅ, ହେଇଗଲା ମ୍ୟାରେଜ। କଣ ତମକୁ କେତେ ବୁଦ୍ଧି ଦେବି? ପିଲାଙ୍କ ଭଳି ଆସିକିରି ରୁଷୁଛ, ରାଗୁଛ, ଅଭିମାନ କରୁଛ। ହେ ତମ ଜିନ୍ଦଗି ୟାର।